ଏଠୁ ଗଡ଼ି ଗଡ଼ି ଯିବ ମାନେ ପୁରା ତଳେ। ତ ସାଙ୍ଗମାନେ, ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଛୁ ଧାନମଣ୍ଡି। ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ ରହିଛି ଆମର ଧାନମଣ୍ଡି। ତ ବର୍ତ୍ତମାନ ମୋ ସହିତ ଆସିଛନ୍ତି ମିଷ୍ଟର
କିରିଶ।
ତ ଚାଲନ୍ତୁ ଯିବା, ଧାନମଣ୍ଡିରେ ମକର ଯାତ୍ରା କେମିତି ହେଉଛି ଆପଣଙ୍କୁ ଦେଖେଇବି। ଦୋକାନ ଫୋକାନ ଏବେ ଆସିଗଲାଣି। ଆଉ ଉପରେ ରହିଛି ପଥର, ଏଇଟା ଆମେ ଚଢ଼ିକି ଯିବୁ ଉପରକୁ। ଯେହେତୁ ଆଜି ଫାର୍ଷ୍ଟ ଡେ ଅଛି, ଟିକେ କମ୍ ଭିଡ଼ ହେଇଛି। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କଲୁ ଏବେ ଚଢ଼ିବା ପାଇଁ। ଆଉ ବହୁତ ଜଣ ଯାଉଛନ୍ତି ଏବେ। ଭଲ ଲାଗେ କ'ଣ ପାଇଁ ନା ଗୋଟେ ଟିକେ ଆଡ଼ଭେଞ୍ଚରସ୍ ରାସ୍ତା ଅଛି ନା, ମାନେ ଏତେ ବଡ଼ ପଥରଟା ଚଢ଼ିକି ଯିବା ପାଇଁ ପଡ଼େ, ସେଥିପାଇଁ ଟିକେ ଭଲ ଲାଗେ ଧାନମେଣି ଆସିବା ପାଇଁ। ଆକ୍ଚୁଆଲି ଆକାଶ ଚଢ଼ୁଛି, ସ୍ପାଇଡରମ୍ୟାନ୍ ହେଇଯାଇଛି ପୁରା। ଏପଟେ ସନସେଟ୍, ଆଉ ଏଇଠି ହେଉଛି ଆମର ଧାନମେଣି ମେଳା। ଦେଖନ୍ତୁ, ଏତିକି ବଡ଼ ଏରିଆରେ ଆମର ଧାନମେଣି ମେଳା ହେଉଛି। ଯେଉଁମାନେ ବି ଆସୁଛନ୍ତି, କେୟାରଫୁଲି ଆସନ୍ତୁ ଆଉ ଛୋଟ ଛୁଆକୁ ଛାଡ଼ନ୍ତୁ ନାହିଁ, ଧରିକି ଚଢ଼ନ୍ତୁ। ଏଇଟା କିନ୍ତୁ ଡାଉନ୍ ଅଛି, ଏଇଠି କେୟାରଫୁଲି ଚଢ଼ିବା ଭାଇ। ତ ବର୍ତ୍ତମାନ ଆମେ ଉପରକୁ ପହଞ୍ଚି ଯାଇଛୁ, ବହୁତ କଷ୍ଟମଷ୍ଟ ଭାଇ। ଆଉ ଭିଉଟା କେମିତି ଲାଗୁଛି ଭାଇ ଦେଖେଇବି, ରୁହନ୍ତୁ ଟିକେ ଖାଲି ଗୋଟେ ସେକେଣ୍ଡ। ତ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି ଆମର ଧାନମେଡ଼ି ମକର ମେଳା, ଏବେ 5 ଦିନ ଧରି ଆମର ମକର ମେଳା ହେବ ଧାନମେଡ଼ିରେ। ଆଉ ଲାଷ୍ଟ ଟାଇମ୍ ଭିଉଟା ଦେଖାଉଛି କେମିତି ଲାଗୁଛି ଭାଇ। ପୁରା ଗୋଲ୍ଡେନ୍ କରିଦେଇଛି ଏବେ। ଆଉ ଇଏ ରହିଛି ମହାଦେବଙ୍କ ମନ୍ଦିର। ଭାଇ, କ'ଣ କହିବି, ମାନେ କହିବା ପାଇଁ ବି ଶବ୍ଦ ନାହିଁ। ବ୍ୟାକଗ୍ରାଉଣ୍ଡରେ ପୁରା ଗୋଲ୍ଡେନ୍ କରିଛି। ଇଏ ହେଉଛି ମନ୍ଦିର ଭାଇ। ତ ଚାଲନ୍ତୁ, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଏବେ 5 ଦିନ ଆମର ମକର ମେଳା ରହିବ, ତ 5 ଦିନ ଆରାମସେ ଆସିକି ଏଇଭଳିଆ ଭ୍ୟୁର ମଜା ଉଠାଇ ପାରିବେ।